Good morning students. ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ବହିର ମୋଗଲ ସାମ୍ରାଜ୍ୟ, ଯେଉଁଟାକି ହେଉଛି ମୋଗଲମାନଙ୍କର ଭାରତ ଆଗମନ। ହେଲେ ଜାଣିଛ, ଇତିହାସ ମାନେ ହେଉଛି ଅତୀତର ଘଟଣାବଳୀ। ଇତି ମାନେ ଶେଷ, ହାସ ମାନେ ହେଉଛି ଘଟଣା। ଏହାକୁ ନେଇକି ଇତିହାସ କରାହେଇଛି। ଯେଉଁ ବହିରେ ଲିପିବଦ୍ଧ ହେଇକି ଇତିହାସ ଅଛି, ସେଇ ଇତିହାସକୁ ଆମେ ପୁନଃ ପାଠ କରୁଛେ ଏବଂ ଅତୀତର ଘଟଣାକୁ ଆମେ ଜାଣୁଛେ। ଆମ ଜେଜେବାପା, ଆମ ବାପା, ଜେଜେବାପା, ତାଙ୍କ ବାପା, ଏମିତି ଅତୀତର ଯାହା ଘଟଣା ତାଙ୍କଠାରୁ ଆମେ ଇତିହାସ ସୃଷ୍ଟି କରିଛେ ଏବଂ ତାକୁ ପଢ଼ିବା ଯୋଗୁଁ ଆମେ ଆଜି ଇତିହାସ ଜାଣିପାରୁଛେ। ବାବରଙ୍କର କଥା ହେଉଛି, ଯେଉଁ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ପରେ ସୁଲତାନ ମାନେ ଶାସନ କରୁଥିଲେ, ସେମାନଙ୍କର ଶାସନ ମନମୁଖୀ ଶାସନ ଥିଲା। ଯେଉଁ ମନମୁଖୀ ଶାସନ, ସେଥିରେ ପ୍ରାଦେଶିକ ଶାସକମାନେ କ୍ଷୁବ୍ଧ ହେଲେ ଏବଂ ଅମୀରମାନେ ସେମାନଙ୍କ ଶାସନରେ କ୍ଷୁବ୍ଧ ହେଲେ। ସେମାନଙ୍କୁ କେମିତି ଗାଦିଚ୍ୟୁତ କରିବେ, ସେଥିପାଇଁ ସେ ଷଡ଼ଯନ୍ତ୍ର କଲେ। ସେହି ସମୟରେ ଦିଲ୍ଲୀରେ ସୁଲତାନ ଶାସକ ଇବ୍ରାହିମ ଲୋଦି ଶାସନ କରୁଥିଲେ। କିଏ ଶାସନ କରୁଥିଲେ? ଇବ୍ରାହିମ ଲୋଦି। ସେ ଇବ୍ରାହିମ ଲୋଦିଙ୍କ ଶାସନରେ କ୍ଷୁବ୍ଧ ହୋଇକି ତାକୁ କେମିତି ସେ ବିତାଡ଼ିତ କରିବେ, ସେଥିପାଇଁ ସେ କ'ଣ କଲେ? ବାବର, ଏଇ ପିଲା ଦେଖ, ବାବର ଯିଏକି ଭାରତ ଇତିହାସର ଜଣେ ପ୍ରମୁଖ ଯୋଦ୍ଧା ଥିଲେ, ଯାହାକୁ କହନ୍ତି ଇତିହାସର ବାଘ। ଏ ବାବର 1526 ଖ୍ରୀଷ୍ଟାବ୍ଦରେ ତାଙ୍କର ଆଗମନ। ତେଣୁ ଏ ବାବରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ପୂର୍ବରୁ ବାବର ଚାହୁଁଥିଲେ ଯେ ଭାରତର କେମିତି ଆକ୍ରମଣ ସେ କରିବେ। ଯେତେବେଳେ ଅମୀରମାନେ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ବାବରଙ୍କୁ ସୁବର୍ଣ୍ଣ ସୁଯୋଗ ଆସିଗଲା। ସେ ଯେତେବେଳେ ଚାହିଁଲେ, ପୂର୍ବରୁ ତ ଆକ୍ରମଣ କରିଥାନ୍ତେ, ସେଥିପାଇଁ କ'ଣ କଲେ ସେ? ସେଥିପାଇଁ ସେ ସୁବର୍ଣ୍ଣ ସୁଯୋଗ ଖୋଜୁଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଭାରତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଇଗଲେ। ତାପରେ ସେ ଆସିଲେ, ଆସିକି କାନ୍ଦାହାର ଆଉ କାବୁଲ ଏଇ ଦୁଇଟାକୁ ଦଖଲ କରିବା ପରେ ପ୍ରଥମ ପାନିପଥ ଯୁଦ୍ଧ ପିଲେ, ପ୍ରଥମ ପାନିପଥ ଯୁଦ୍ଧ, ଏଇ ଯୁଦ୍ଧରେ 1526 ଖ୍ରୀଷ୍ଟାବ୍ଦ, ଏ 1526 ଖ୍ରୀଷ୍ଟାବ୍ଦରେ ସେ ଇବ୍ରାହିମ ଲୋଦିକୁ ପରାସ୍ତ କଲେ। ଇବ୍ରାହିମ ଲୋଦିକୁ ପରାସ୍ତ କରିସାରିବା ପରେ ସେ ସଙ୍ଗେ ସଙ୍ଗେ ଭାରତକୁ ଧୀରେ ଧୀରେ ରାଜ୍ୟ ବିସ୍ତାର କଲେ ଏବଂ ଭାରତର ସାମ୍ରାଜ୍ୟବାଦ ନୀତି ତାଙ୍କ ମନରେ ଉତ୍କ୍ଷିପ୍ତ ହେଲା। ତାପରେ ସେ 1526 ପରେ 27ରେ ତାଙ୍କର ଗୋଟେ ଯୁଦ୍ଧ ହେଲା, ଯାହା କୁହନ୍ତି ଖାନୁଆ ଯୁଦ୍ଧ। 1527ରେ ହେଲା ଖାନୁଆ ଯୁଦ୍ଧ। ଖାନୁଆ ନାମକ ଗୋଟେ ଜାଗା, ସେଇ ଜାଗାରେ ତାଙ୍କର ଯୁଦ୍ଧ ହେଇଥିଲା, ଖାନୁଆ ଯୁଦ୍ଧ। ଏବଂ 1528 ଖ୍ରୀଷ୍ଟାବ୍ଦ, 1528 ଖ୍ରୀଷ୍ଟାବ୍ଦରେ ସେ ଚାନ୍ଦେଲି ଦୁର୍ଗ ଅଧିକାର କଲେ। ଏଇ ଯୁଦ୍ଧରେ ସେ ବିଜୟ ଲାଭ କଲେ ଏବଂ ଚାନ୍ଦେଲି ଦୁର୍ଗ ଅଧିକାର କଲେ। ପ୍ରତ୍ୟେକ ଜାଗାରେ ସେ ବିଜୟ ଲାଭ କରିଛନ୍ତି। ବୁଝିପାରିଲ ପିଲେ? ଏ ହେଉଛି ପ୍ରତ୍ୟେକ ଜାଗାରେ ତାଙ୍କର ଯୁଦ୍ଧ ଏମିତି ଚାଲିଥିଲା। ଏବଂ ସେ 1526 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆଗମନ କଲେ ଭାରତକୁ, ସେଇଠାରୁ 27, 28 ଏବଂ ଏଇଭଳି 1529 ଲଗାତାର 26, 27, 28। ଦେଖ, 26ରେ ସେ ରାଜ୍ୟ ବିସ୍ତାର ଏବଂ ରାଜ୍ୟରେ ଅଧିଷ୍ଠିତ ହେଲେ। ତାପରେ 27, 28 ଏବଂ 29 ଏଇଭଳି ଭାବରେ ଯୁଦ୍ଧ ଲାଗି ରହିଲା। ଯେଉଁ 29ରେ ହେଇଥିଲା ଏଇ ଯୁଦ୍ଧ, ସେତେବେଳେ ସିଏ ଏଇ ଯୁଦ୍ଧରେ ବିଜୟ ଲାଭ ମଧ୍ୟ କରିଥିଲେ। ନସରତ ଏବଂ ମାହମୁଦ, ଏଇ 1529ରେ ନସରତ ଓ ମାହମୁଦକୁ ପରାସ୍ତ କରିଥିଲେ। ପରାସ୍ତ କରିବା ପରେ ସାମ୍ରାଜ୍ୟ ବିସ୍ତାର ଆଗେଇ ଚାଲିଲା ଏବଂ ସେ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ, ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ରାଜ୍ୟକୁ ବିସ୍ତାର କଲେ।
ପୁରା ଟୋଟାଲ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ସାରା ରାଜ୍ୟକୁ ସେ ବିସ୍ତାରିତ କରିଥିଲେ। ଏଇଭଳି ଭାବରେ 1530 ଖ୍ରୀଷ୍ଟାବ୍ଦରେ ବାବରଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାବର। କେତେ ଖ୍ରୀଷ୍ଟାବ୍ଦ? 1530 ଖ୍ରୀଷ୍ଟାବ୍ଦ ତାଙ୍କର ମୃତ୍ୟୁ ହେଇଥିଲା। ବୁଝିପାରିଲ ପିଲେ? 1530 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ସେ ଜଣେ ବୀର ଯୋଦ୍ଧା ଖାଲି ଥିଲେ ତା ନୁହଁ, ସେ ଜଣେ କବି, ସାହିତ୍ୟିକ, ବିଦ୍ୱାନ ବ୍ୟକ୍ତି ଥିଲେ ଏବଂ ତାଙ୍କର ମଧ୍ୟ ନିଜର ଆତ୍ମଜୀବନୀ ସେ ଲେଖିଥିଲେ, ନିଜର ଆତ୍ମଜୀବନୀ, ଯୋଉଟା କୁହନ୍ତି ବାବରନାମା। ବାବରନାମା ନିଜର ଆତ୍ମଜୀବନୀ ସେ ପାର୍ସୀ ଭାଷାରେ ଲେଖିଥିଲେ। କୋଉ ଭାଷା ଲେଖିଥିଲେ? ପାର୍ସୀ ଭାଷା। ସେ ପାର୍ସୀ ଭାଷାରେ ଯେଉଁ ଆତ୍ମଜୀବନୀ ଲେଖିଥିଲେ, ତାର ନାମ ଥିଲା ବାବରନାମା। ଏଇଭଳି ଭାବରେ 26ରୁ 30, ମାତ୍ର 4 ବର୍ଷ ଅନ୍ତରରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ ଏବଂ ସେ ଯେଉଁ ପ୍ରକାର ଯାହା କାର୍ଯ୍ୟ କାମ କରିଯାଇଛନ୍ତି, ତାକୁ ଆମେ ସବୁଦିନ ପାଇଁ ମନେ ରଖୁଛେ ଏବଂ ମୋଗଲ ଇତିହାସର ପ୍ରଥମ ପୁରୋଧା ହିସାବରେ ଇଏ ହେଉଛନ୍ତି ପ୍ରଥମ, ଯିଏକି ହେଉଛନ୍ତି ଇତିହାସର ବାଘ ବୋଲି ସଦୃଶ ତାଙ୍କୁ ମଧ୍ୟ କୁହାଯାଇଛି। ହେଲେ ପାନିପଥ ଜାଣିଛ? ଏଇଟା ହେଉଛି ଦିଲ୍ଲୀ ଠାରୁ କୁରୁକ୍ଷେତ୍ର ଯିବା ବେଳକୁ ଗୋଟିଏ ପାନିପଥ ଦିଲ୍ଲୀ ଠାରୁ ପଡ଼େ, ତାର ପାନିପଥ ନାଁ, ଯେଉଁଟାକି ପ୍ରଥମ ଯୁଦ୍ଧ ହେଇଥିଲା ପାନିପଥ ଯୁଦ୍ଧ। ଏବଂ ଖାନୁଆ ଯୁଦ୍ଧ ଯେଉଁଟାକି ହେଉଛି ଆଗ୍ରା ଠାରୁ ପ୍ରାୟ 32 କିଲୋମିଟର ରାସ୍ତା ଗଲାବେଳକୁ ସେ ନିକଟରେ ପଡ଼ିଥାଏ। ତେଣୁ ପିଲେ, ଆଜି ପାଇଁ କ୍ଲାସ୍ ସେତିକି। ଯଦି କାହାର କ'ଣ ଭୁଲ ଭଟକା କ'ଣ ହେଇଥାଏ, କମେଣ୍ଟରେ ଆପଣମାନେ ଦେବେ, ପିଲାମାନେ ସବୁ ଦେବେ। ସାର୍ମାନେ ଆଜିକାଲି ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ ଅନଲାଇନରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି ଆଉ କୋଭିଡ଼-19 ଯୋଗୁଁ କ୍ଲାସ୍ ହେଇପାରୁନାହିଁ ବିଦ୍ୟାଳୟରେ। ତୁମମାନଙ୍କର ଯଦି କ'ଣ ଅସୁବିଧା ହେବ, କମେଣ୍ଟରେ ଆମ ପାଖକୁ ଲେଖିଲେ ଆମେ ତାର ପ୍ରତି ଉତ୍ତର ଦେବୁ। ଆଜି ପାଇଁ ବିଦାୟ।